ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପାପ ଦ୍ୱାରା ପ୍ରାପ୍ତ ଧନ 10 ବର୍ଷ ପର୍ଯ୍ୟନ୍ତ ରହିପାରେ। ଏକାଦଶ ବର୍ଷରେ ଏହା ମୂଳ ପରିମାଣ ସହିତ ଅଦୃଶ୍ୟ ହୋଇଯାଇଥାଏ। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ସତ୍କର୍ମ ଦ୍ୱାରା ଧନ ଅର୍ଜନ କରିବା ପାଇଁ। ପାପ ଦ୍ୱାରା ଧନ ଦିନେ ନା ଦିନେ ଅଦୃଶ୍ୟ ହେବ। ମଣିଷ ଏକାକୀ ଜନ୍ମ ହୁଏ ଏବଂ ଏକାକୀ ମରିଯାଏ ଏବଂ ସେ କେବଳ ନିଜ କାର୍ଯ୍ୟର ଭଲ ଏବଂ ଖରାପ ପରିଣାମ ଭୋଗନ୍ତି ଏବଂ ସେ ଏକାକୀ ନର୍କ କିମ୍ବା ସର୍ବୋଚ୍ଚ ବାସସ୍ଥାନକୁ ଯାଇଥାନ୍ତି। ଆଧ୍ୟାତ୍ମିକ ଶାନ୍ତିର ଅମୃତଭଣ୍ଡା ଦ୍ୱାରା ସନ୍ତୁଷ୍ଟ ଥିବା ଲୋକମାନେ ଯେଉଁ ସୁଖ ଶାନ୍ତି ପାଆନ୍ତି, ଲୋଭୀ ଲୋକମାନେ ସବୁ ଜିନିଷ ଖାଇ ମଧ୍ୟ ଅସ୍ଥିର ଭାବରେ ବୁଲାବୁଲି କରନ୍ତି। କଥାକୁ ଦ୍ୱିତୀୟ ଥର ପଢ଼ନ୍ତୁ ଏବଂ ତା'ର ମହତ୍ତ୍ୱ ଏବଂ ଗୁରୁତ୍ୱକୁ ବୁଝନ୍ତୁ। ସନ୍ତୁଳିତ ମନ ପରି କୌଣସି ଅନୁତାପ ନାହିଁ ଏବଂ ତୃପ୍ତି ପରି କୌଣସି ସୁଖ ନାହିଁ। ଲୋଭ ପରି କୌଣସି ରୋଗ ନାହିଁ ଏବଂ ଦୟା ଭଳି ସଂସାରରେ କୌଣସି ଭଲ ଗୁଣ ନାହିଁ। ଜ୍ଞାନ ଏହାକୁ ଅଭ୍ୟାସ ନକରି ହଜିଯାଏ। ଅଜ୍ଞତା ହେତୁ ମଣିଷ ହଜିଯାଏ। ଜଣେ ସେନାଧ୍ୟକ୍ଷ ବିନା ହଜିଯାଏ ଏବଂ ଜଣେ ସ୍ତ୍ରୀ ନିଜ ସ୍ୱାମୀ ବିନା ସଂସାରରେ ହଜିଯାଇଥାଏ। ଅତ୍ୟଧିକ ଖରାପ ଅଭ୍ୟାସ ଦ୍ୱାରା ଅନେକ ଖରାପ ଅଭ୍ୟାସ ବିକଶିତ ହୋଇଥାଏ। ଅନେକ ଦଣ୍ଡ ଦ୍ୱାରା ଏକ ଭଲ ଅଭ୍ୟାସ। ତେଣୁ ତୁମ ପୁଅକୁ ମଧ୍ୟ ତୁମ ଛାତ୍ରକୁ ପିଟ। ସେମାନଙ୍କୁ କେବେ ବି ଏଥିରେ ଜଡ଼ିତ କରନ୍ତୁ ନାହିଁ। ସେହି ଘୃଣ୍ୟ ବ୍ୟକ୍ତି ଯେଉଁମାନେ ଅନ୍ୟମାନଙ୍କର ଲୁକ୍କାୟିତ ଦୋଷ ବିଷୟରେ କଥାବାର୍ତ୍ତା କରନ୍ତି, ଯେପରି ସାପମାନେ ଆନ୍ଥିଲ ଉପରେ ବୁଲନ୍ତି। ଜ୍ଞାନ ପବିତ୍ର କାମଧେନୁ ଏବଂ ଏକ ଗଛ ପରି, ଯାହା ପ୍ରତ୍ୟେକ ଋତୁରେ ଫଳ ଦେଇଥାଏ। ଅଜ୍ଞାତ ଅଞ୍ଚଳରେ ଏହା ସୁରକ୍ଷା ଦେଇଥାଏ ଏବଂ ଆପଣଙ୍କୁ ପୁରସ୍କାର ମଧ୍ୟ ଦେଇଥାଏ। ଜଣେ ବ୍ରାହ୍ମଣର ଶକ୍ତି ତାଙ୍କ ଶିକ୍ଷାରେ, ଜଣେ ରାଜାଙ୍କର ଶକ୍ତି ତାଙ୍କ ସୈନ୍ୟବାହିନୀରେ, ଏକ ବୈଷ୍ଣବଙ୍କ ଶକ୍ତି ତାଙ୍କ ସମ୍ପତ୍ତିରେ ଏବଂ ଶୂଦ୍ରଙ୍କ ଶକ୍ତି ତାଙ୍କ ସେବା ମନୋଭାବରେ ଅଛି।
ଯଦି ଏହି କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ ବା ଆପଣଙ୍କ ଜୀବନରେ ଉପଯୋଗୀ ବୋଲି ଭାବୁଛନ୍ତି, ତେବେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହ କେଉଁ କଥାଟି ଆପଣଙ୍କ ହୃଦୟକୁ ଛୁଇଁଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଜୟ।